କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜାତୀୟତା ବିରୋଧୀ ଓ ବେକାରୀ ସମସ୍ୟାକୁ ନେଇ ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ଗତକାଲି ଦେଖିବାକୁ ମିଳିଛି। ତେବେ ଗତକାଲି ଭାରତ ବନ୍ଦ ଆନ୍ଦୋଳନ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହି ବନ୍ଦ ଡାକରାରେ ସହରର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ ମଧ୍ୟ କରାଯାଇଥିଲା। ମୁଖ୍ୟତଃ ସହରର ଚାଉରିଆଗଡ଼ ଛକ, ମାଝିଗୁଡ଼ା ଛକଠାରେ କାର୍ଯ୍ୟକର୍ତ୍ତାମାନେ ବିଳମ୍ବରେ ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ଆମର ପ୍ରତ୍ୟେକ ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଆଜି ଯେଉଁ ପ୍ରକାର ସମସ୍ୟା ଦେଶରେ ଦେଖାଦେଲାଣି, 2014 ମସିହା ପୂର୍ବରୁ ଏଭଳିଆ ସମସ୍ୟା ଦେଖାଯାଇନଥିଲା, ଯେଉଁଟାକି ଆଜି ଦେଖାଦେଉଛି। ଶ୍ରମିକ ଆଜି ଅସନ୍ତୁଷ୍ଟରେ ଅଛନ୍ତି, ଆଜି ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ଆଜି ବିଭିନ୍ନ ପ୍ରକାର ଶ୍ରେଣୀରେ କାମ କରିବା ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ସମସ୍ୟାରେ ଅଛନ୍ତି। ତ ସରକାରକୁ ଆମେ ଦାବି, ଆମେ ଭାରତ ଦେଶବ୍ୟାପୀ ଧର୍ମଘଟ ସହିତ ଆମର ନବରଙ୍ଗପୁର ଜିଲ୍ଲାର ଆମେ ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ଏକ ମଞ୍ଚ କରି ଆମେ ଏ ଧାରଣା ବସିଛୁ।
ତେବେ ରାସ୍ତା ରୋକ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଥିଲା। ତେବେ ନବରଙ୍ଗପୁର ସହରର ଦୋକାନ ବଜାରଗୁଡ଼ିକ ଖୋଲା ରହିଥିଲା, ଯାହାଫଳରେ ନବରଙ୍ଗପୁର ଜିଲ୍ଲାରେ ଭାରତ ବନ୍ଦ ଡାକରାରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC Gurukul, Gothapatna, Bhubaneswar.